ଅଷ୍ଟ୍ରେଲିଆ ବିପକ୍ଷ ବିଜୟ ପରେ କନଫିଡେନ୍ସ ହାଇ ଥିଲା। ଦଳୀୟ ଆଭିମୁଖ୍ୟ, ସାମର୍ଥ୍ୟ ଆଉ ସନ୍ତୁଳନକୁ ନେଇ ପ୍ରଶ୍ନ ବି ନଥିଲା। ତେବେ ନିଜ ମାଟିରେ ସିରିଜ୍ ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆ ବିଲକୁଲ ଶୋଚନୀୟ ଭାବେ ମାଟି କାମୁଡ଼ିଲା କାହିଁକି? ଇଂଲଣ୍ଡର ଅପ୍ରତ୍ୟାଶିତ ପୁଣି ବୃହତ୍ ବିଜୟ ପଛରେ ଭାରତୀୟ ଦଳର ସଂଖ୍ୟାଧିକ ଦୁର୍ବଳ ପ୍ରଦର୍ଶନକୁ ଦାୟୀ କରାଯାଉଛି। ବିଶେଷଜ୍ଞଙ୍କ କହିବା କଥା, ଟିମ୍ ଇଣ୍ଡିଆର ଏହି ପରାଜୟ ପଛର କାରଣ ନମ୍ବର 1 ହେଉଛି ଚେନ୍ନାଇର ଧୀମା ଅଥଚ ପରିବର୍ତ୍ତନଶୀଳ ପିଚ୍ରେ ଗୁରୁତ୍ୱପୂର୍ଣ୍ଣ ଟସ୍ ହାରିବା। କାରଣ ନମ୍ବର 2, ପ୍ରଥମ ପାଳିରେ ଭାରତୀୟ ବୋଲରଙ୍କ ଦୟନୀୟ ବୋଲିଂ ଏବଂ ଟିମ୍ ଇଂଲଣ୍ଡର ଦାୟିତ୍ୱ ସମ୍ପନ୍ନ ବ୍ୟାଟିଂ। କାରଣ ନମ୍ବର 3 ହେଉଛି ସ୍ପିନ୍ ବୋଲର କମ୍ବିନେସନ ଚୟନରେ ତ୍ରୁଟି। କାରଣ ନମ୍ବର 4, କ୍ୟାରିୟରର ଦ୍ୱିତୀୟ ଟେଷ୍ଟ ଖେଳୁଥିବା ଉଭୟ ଶାହଜାବ ନଦୀମ ଏବଂ ୱାଶିଂଟନ ସୁନ୍ଦରଙ୍କ ଦୁର୍ବଳ ପ୍ରଦର୍ଶନ। କାରଣ ନମ୍ବର 5, ପ୍ରଥମ ପାଳିରେ ଇଂଲିଶ ଅଧିନାୟକ ରୁଟଙ୍କ ପ୍ରଭାବୀ ପ୍ରଦର୍ଶନ। କାରଣ ନମ୍ବର 6, ଈଶାନ୍ତ ଶର୍ମାଙ୍କ ଚମକବିହୀନ କମ୍ବ୍ୟାକ୍। କାରଣ ନମ୍ବର 7, ରୋହିତ ଶର୍ମାଙ୍କ ଦୁର୍ବଳ ଫର୍ମ, ଆଜିଙ୍କ୍ୟ ରାହାନେଙ୍କ ବିଫଳତା। କାରଣ ନମ୍ବର 8, ଇଂଲିଶ ସ୍ପିନରଙ୍କୁ ଘରୋଇ ବ୍ୟାଟ୍ସମ୍ୟାନଙ୍କ ହେୟଜ୍ଞାନ। କାରଣ ନମ୍ବର 9, ମାତ୍ରାଧିକ ଆତ୍ମବିଶ୍ୱାସ ଏବଂ ଭ୍ରମଣକାରୀ ଦଳର ଷ୍ଟାର ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ରଣନୀତିର ଅଭାବ। କାରଣ ନମ୍ବର 10, ବୋଲିଂ ବେଳେ ଗୁଡ଼ାଏ ନୋ ବଲ୍ ସହ ଅତିରିକ୍ତ ରନ୍ ବ୍ୟୟ। ଖାସ୍ ଏମିତି କିଛି କାରଣ ପାଇଁ ଚେନ୍ନାଇର ଚେପକରେ ଗତ 14ଟି ମ୍ୟାଚ୍ରେ ଅପରାଜେୟ ଥିବା ଭାରତୀୟ ଦଳ ଶେଷରେ ମାଟି କାମୁଡ଼ିବାକୁ ବାଧ୍ୟ ହୋଇଛି। Bureau report, ଓଡିଶା ରିପୋର୍ଟର।